ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା class 6, chapter 8, A Game of Chance. Every year on the occasion of Eid, there was a fair in our village. Eid was celebrated only one day, but the fair lasted many days. ପ୍ରତିବର୍ଷ ଇଦ୍ର ଅକେଜନରେ, ଇଦ୍ ପର୍ବ ବେଳେ ଆମ ଗାଁରେ ଗୋଟେ ମେଳା ବସେ। ଇଦ୍ ଗୋଟେ ଦିନ ହୁଏ ସିନା, କିନ୍ତୁ ମେଳାଟି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। Tradesmans from far and wide come here with all kinds of goods to sell. ଯେଉଁ ବ୍ୟବସାୟୀମାନେ ବହୁତ ଦୂରରୁ ଆଉ ପାଖରୁ ଆସିଥାନ୍ତି ଏଠି ବହୁତ ତାଙ୍କର ଜିନିଷ ଗୁଡ଼ିକ ବିକିବାକୁ। You could buy anything from a small pin to a big buffalo. ତମେ ଛୋଟିଆ ଛୁଞ୍ଚିଠୁ ବଳଦ ଯାଇକେ ଏଇଠୁ କିଣିପାରିବ। Uncle took me to the fair. ମୋ ମାମୁଁ ମୋତେ ଯାତ୍ରାକୁ ନେଇଯାଇଥିଲେ। Bhaiya, who worked for us at home, came with us. ଭୈୟା, ଯିଏକି ଆମ ଘରେ କାମ କରୁଥିଲେ, ସିଏ ବି ଆମ ସାଙ୍ଗରେ ଆସିଥିଲେ। There was a big crowd at the fair. ମେଳାରେ ବହୁତ ଗୁଡ଼ିଏ ଲୋକ ଥିଲେ। Uncle was leading us through the crowd when we met a few of his friend. ମାମୁଁ ଯେତେବେଳେ ଆମକୁ ଲୋକମାନଙ୍କ ଭିତରେ ନେଇଯାଉଥିଲେ, ସେତିକିବେଳେ ତାଙ୍କର କିଛି ସାଙ୍ଗ ଦେଖା ହେଲେ। They wanted him to spend some times with them. ସେ ଚାହିଁଲେ ମାମୁଁ କିଛି ସମୟ ତାଙ୍କ ସାଙ୍ଗରେ ବିତାନ୍ତୁ। Uncle asked me whether I would like to took around the fair with Bhaiya till he come back. ମାମୁଁ ମୋତେ କହିଲେ ଯେ ତୁ ଏଇ ଭୈୟା ସାଙ୍ଗରେ ଯା, ଗୋଟେ ରାଉଣ୍ଡ ମାରିକିରି ମେଳାରେ ସବୁ ବୁଲିକିରି ଦେଖିକିରି ଆସ। I was so happy to do that. ମୁଁ ବହୁତ ଖୁସି ହେଲି ସେଇଟା କରିବା ପାଇଁ। Uncle warned me neither to buy anything nor to go too far out while he was away. ଆଉ ଅଙ୍କଲ୍ ମୋତେ ୱାର୍ନ କଲେ, ମାନେ କହିଲେ ଯେ ତୁ କିଛି କିଣିବୁନି ଯେପର୍ଯ୍ୟନ୍ତ ମୁଁ ନ ଫେରିଛି, ଆଉ ଦୂରକୁ ବି ଯିବୁନି। I promised that I would wait for him. ମୁଁ ପ୍ରମିସ୍ କଲି ଆଉ ଯେ ମୁଁ ଏଇଟାକୁ କରିବି, ଦୂରକୁ ଯିବିନି, କିଛି କିଣିବିନି, ଆଉ ମୁଁ ଏଇଠି ଅପେକ୍ଷା କରିବି। Bhaiya and I went from shop to shop. ଭୈୟା ଆଉ ମୁଁ ଦୋକାନରୁ ଦୋକାନ ବୁଲି ଚାଲିଲୁ। There were many things I would have to like to buy. ଏଥିରେ ବହୁତ ଗୁଡ଼ିଏ ଜିନିଷ ଥିଲା ଯେଉଁଗୁଡ଼ାକି ମୁଁ କିଣିବା ପାଇଁ ଇଚ୍ଛା କରୁଥିଲି। But I waited for uncle to return. ମୁଁ ମାମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। Then we came to what she called the lucky shop. ତାପରେ ଆମେ ଯାଇକି ପହଞ୍ଚିଲୁ ଗୋଟେ ସପ୍ରେ, ଦୋକାନୀ, ଯେଉଁଟାକି ଲକି ସପ୍ ଥିଲା। The shopkeeper was neither young or not old. ସେ ଦୋକାନୀଟି ବହୁତ ୟଙ୍ଗ ନଥିଲା କି ବହୁତ ଯୁବକ ନଥିଲା କି ବୁଢ଼ା ନଥିଲା, ମାନେ 40 ଟୁ 50 ଇୟର୍ ଭିତରେ ସେ ଲୋକଟି ଥିଲା। He was a middle aged man. ସେ ଗୋଟେ ମଧ୍ୟମ ଏଜ୍ର ବ୍ୟକ୍ତି ଥିଲା। He seemed neither too smart nor too lazy. ସେ ବହୁତ ସ୍ମାର୍ଟ ନଥିଲା, ବହୁତ ସ୍ମାର୍ଟ ଦେଖାଯାଉନଥିଲା କି ବହୁତ ବୋକା ବି ବା ଲେଜି ବି ଦେଖାଯାଉନଥିଲା। He wanted everyone to try their luck. ସେ ଚାହୁଁଥିଲା ସବୁ ଲୋକ ଆସିକି ତା ପାଖରେ ତାଙ୍କର ଭାଗ୍ୟ ପରୀକ୍ଷା କରନ୍ତୁ। There were disc on the table with numbers from 1 to 10 facing down. ସେଇଠି ଗୋଟେ ଟେବୁଲ୍ ଉପରେ ଗୋଟେ ଡିସ୍କ ଥୁଆ ହେଇଥିଲା, ଯେଉଁଥିରେ କିଛି ନମ୍ବର ଲେଖା ହେଇଥିଲା, ଯେଉଁଗୁଡ଼ାକର କି ମୁହଁ ତଳକୁ କରାହେଇକି ରଖା ହେଇଥିଲା। All you had to do was to pay 50 paisa, pick up any six discs, add up the number on the discs and find the total. ତାହେଲେ ତମେ ଯାହା ବି ଖେଳିବ, ଫାଷ୍ଟ ଖେଳିଲେ 50 ପଇସା ତୁମକୁ ଦେବାକୁ ପଡ଼ିବ। ଛଅଟା ଡିସ୍କକୁ ସିଲେକ୍ଟ କରିବାକୁ ପଡ଼ିବ। ଡିସ୍କରେ ଯେଉଁ ଯେତିକି ନମ୍ବର ଲେଖା ହେଇଥିବ ତାକୁ ମିଶାଇବାକୁ ପଡ଼ିବ ଆଉ ଯେଉଁ ଟୋଟାଲ୍ ନମ୍ବରଟାକୁ ବାହାର କରିବାକୁ ପଡ଼ିବ। The article marked with the number was yours. ସେଇ ଯେଉଁ ଟୋଟାଲ୍ ନମ୍ବରରେ ଯେଉଁ ବି ଜିନିଷଟା ଥିବ, ସେଇଟା ତୁମର ହେଇଯିବ। An old man paid 50 paisa and select six discs. He added up and number on them and found the total was 15. He was given the article marked 15, which was a beautiful clock. ତାପରେ ଜଣେ ବୁଢ଼ା ଲୋକ ଆସିଲେ ଆଉ 50 ପଇସା ଦେଇକି ତାଙ୍କ ଲକ୍କୁ ଆଜମେଇଲେ ଆଉ ତାଙ୍କର ଟୋଟାଲ୍ ନମ୍ବର ହେଲା 15। 15ରେ ସେ ଦେଖିଲେ ଗୋଟେ ଘଣ୍ଟା ଅଛି। But the old man did not want a clock. କିନ୍ତୁ ସେ ବୁଢ଼ା ଲୋକ ଜଣକ କ୍ଲକ୍ ଚାହୁଁନଥିଲେ, ଘଡ଼ି ଚାହୁଁନଥିଲେ। The shopkeeper obliged him by buying it back for 15 rupees. The old man went away very pleased. ତାପରେ ସେ କ'ଣ କଲା? ସେ ଘଣ୍ଟାଟା ନେବାକୁ ଚାହୁଁନଥିଲେ ବୁଢ଼ା ଲୋକଟି, ତ ଦୋକାନଟି ତାଙ୍କଠୁ ଘଣ୍ଟାଟି ରଖିଦେଇକିରି ତାଙ୍କୁ 15 ଟଙ୍କା ଦେଇଦେଲା ଆଉ ସେ ବହୁତ ଖୁସିରେ 15 ଟଙ୍କା ନେଇକି ପଳେଇଲେ। Then a boy a little older than I tried his luck. ତାପରେ ଗୋଟେ ପିଲାଟେ ଆସିଲା, ପୁଅଟେ ଆସିଲା, ଯିଏକି ଯିଏ କହୁଛନ୍ତି ରାଇଟରଙ୍କଠୁ ଟିକେ ବଡ଼ ଥିଲା।
ସେ ତାର ଲକ୍ ଟ୍ରାଏ କଲା। He got a comb worth 25 paisa. ସେ 25 ପଇସାର ଗୋଟେ ପାନିଆ ପାଇଲା। The shopkeeper looked neither happy nor sad. ସେ ଦୋକାନଟି ବହୁତ ଖୁସି ନଥିଲା ବା ବହୁତ ଦୁଃଖୀ ନଥିଲା। He bought the comb from the boy for 25 paisa. ସେ ସେମ୍ ଜିନିଷ କଲା ଯେ ପୁଅ ପିଲାଟାଠୁ ସେ ପାନିଆଟି ରଖିଦେଲା ଆଉ ତାକୁ 25 ପଇସା ଦେଇଦେଲା। The boy tried his luck again. ତାପରେ ପୁଣି ଥରେ ସେ ପିଲାଟି ଖେଳିଲା। He now got a fountain pen worth ₹3. ତାପରେ ତାର ଗୋଟେ ଫାଉଣ୍ଟେନ୍ ପେନ୍ ଉଠିଲା, ଯେଉଁଟାକି 3 ଟଙ୍କାର ଥିଲା। Then he tried the third time. He got a wrist watch worth ₹25. ତାପରେ ସେ ପୁଣି ଥରେ ଟ୍ରାଏ କଲା, ଆଉ ଥରେ ଗୋଟେ ରିଷ୍ଟ ୱାଚ୍, ହାତ ଘଣ୍ଟା ତାକୁ ମିଳିଲା, ଯେଉଁଟାକି 25 ରୁପିଜ୍ର ଥିଲା। Then he tried again and he got a table lamp worth more than ₹10. ତାପରେ ଗୋଟେ ଟେବୁଲ୍ ଲ୍ୟାମ୍ପ ତାର ଉଠିଲା, ଯେଉଁଟାକି 10 ଟଙ୍କାର ଥିଲା। The boys was happy and went away with a smile and a good deal of cash. ତାପରେ ସେ କ'ଣ କଲା? ବୟ ପିଲାଟି ବହୁତ ଖୁସି ହେଇଗଲା ଆଉ ବହୁତ ଖୁସି ହେଇକି ସେ କ'ଣ କଲା? ସବୁତକର ପଇସା ନେଇକି ପଳେଇଲା। I wanted to try my luck too. ମୁଁ ଚାହିଁଲି ମୋର ବି କିସ୍ମତ ଆଜମାଇବାକୁ ବା ମୋର ବି ଭାଗ୍ୟ ପରୀକ୍ଷା କରିବାକୁ। I looked at Bhaiya. ମୁଁ ଭୈୟାଙ୍କ ଆଡ଼କୁ ଟିକେ ଚାହିଁଲି। He encouraged me. ସିଏ ମୋତେ ଉତ୍ସାହିତ କଲେ। I paid 50 paisa and took six disc. ପୁଣି ମୁଁ 50 ପଇସା ଦେଲି ଆଉ ଛଅଟା ଡିସ୍କ ଆଣିଲି, ଯେଉଁଟାକି ଗେମ୍ର ରୁଲ୍ ଥିଲା। My luck was not too good. ମୋର ଭାଗ୍ୟ ଏତେ ଭଲ ନଥିଲା। I got two pencils. ମୋ ଭାଗ୍ୟରେ ଦୁଇଟା ପେନସିଲ୍ ଉଠିଲା। Then shopkeeper bought them from me for 25 paisa. ଯେଉଁଟାକି 25 ପଇସାର ଥିଲା। ମୁଁ ସପକିପରକୁ ପେନସିଲ୍ ଦୁଇଟା ଫେରେଇ ଦେଲି ଆଉ 25 ରୁପିଜ୍ ପଇସା ପାଇଗଲି। I tried again. ପୁଣି ମୁଁ ଆଉ ଥରେ ଚେଷ୍ଟା କଲି। This time I got a bottle of ink. ଏଇଥରକ ମୁଁ ଗୋଟେ ସିହାଇର ବୋଟଲ ପାଇଲି। Also of little value. ଯେଉଁଟାକି ବହୁତ କମ୍ ଟଙ୍କାର ଥିଲା। The shopkeeper bought them too for 25 paisa. ତାପରେ ପୁଣି ଦୋକାନୀଟି ମୋଠୁ ସେଇଟା କିଣିକି ନେଇଗଲା ଆଉ 25 ପଇସା ମୋତେ ଦେଇଦେଲା। I took a chance for the third time. Third ଥର ବି ମୁଁ ମୋର ଭାଗ୍ୟ ପରୀକ୍ଷା କଲି। Still luck was not with me. ତଥାପି ମୋ ଭାଗ୍ୟ ମୋ ସହିତ ନଥିଲା। I hope of winning a big prize and continue to try my luck again and again. Pay 50 paisa each time. ମୁଁ କ'ଣ କଲି? ଜିତିବା ଚକ୍କରରେ ତାପରକୁ ତାପର ଖେଳି ଚାଲିଲି ଗୋଟେ ବଡ଼ ପ୍ରାଇଜ୍ ଜିତିବାକୁ ଆଉ ସବୁଥର ମୁଁ 50 ପଇସା ଦେଇ ଚାଲିଲି। But every time I got a trifle. ମୁଁ ପ୍ରତିଥର କମ୍ ପଇସାର ଜିନିଷ ହିଁ ପାଇଲି। At last I was left with only 25 paisa. ଲାଷ୍ଟରେ ମୋ ପାଖରେ ଆଉ ଜମା 25 ପଇସା ହିଁ ରହିଲା। Again the shopkeeper showed his kindness. ତାପରେ ଶେଷରେ ପୁଣି ଥରେ ସପକିପର ମୋତେ ଦୟା ଦେଖାଇଲେ। He said I could either play once more with 25 paisa or settle the account then and there. ସେ କହିଲା, ତୁ 25 ପଇସାରେ ଆଉ ଥରେ ଖେଳିବୁ ନା ଏଇଠି ତୋର ଆକାଉଣ୍ଟ ସେଟଲ୍ କରିକିରି, ମାନେ ଏଇଠି ତୋର ଖେଳ ବନ୍ଦ କରିଦେବୁ? I played again and the last 25 paisa also disappear. ଆଉ ମୁଁ ଇଚ୍ଛା କଲି ଆଉ ଥରେ ଖେଳିବାକୁ ଆଉ ଶେଷରେ ମୋ ପାଖରେ ଯେଉଁ 25 ପଇସା ଥିଲା, ସେଇଟା ବି ଆଉ ରହିଲାନି। People were looking at me. ଲୋକମାନେ ମୋତେ ଚାହୁଁଥିଲେ। Some were laughing at my bad luck. କିଛି ଲୋକ ମୋର ଦୁର୍ଭାଗ୍ୟ ଉପରେ ହସୁଥିଲେ। But none showed any sympathy. କିନ୍ତୁ ତାଙ୍କ ପାଖରେ କୌଣସି ସିମ୍ପାଥି ଭଳିଆ ସେ ଜିନିଷ ଦେଖାଯାଉନଥିଲା। Bhaiya and I went to the place where uncle had left us and waited for him to return. ତାପରେ ଭୈୟା ଆଉ ମୁଁ ସେଇ ଜାଗାରେ ଯାଇକି ଠିଆ ହେଲୁ ଯେଉଁଠି ମାମୁଁ କହିଥିଲେ ଠିଆ ହେବାକୁ, ତାଙ୍କୁ ଅପେକ୍ଷା କରିବାକୁ। Presently he came. ତାପରେ ସେ ଆସିଲେ, ମାମୁଁ ଆସିଗଲେ। He looked at me and said, "Rashid, you look upset. What is the matter?" ତାପରେ ସେ ଆସି ମୋତେ ପଚାରିଲେ, ରସିଦ, ତୁ ଏତେ ଦୁଃଖୀ କାହିଁକି ଦେଖାଯାଉଛୁ? କଥା କ'ଣ ହେଇଛି? I did not say anything. ମୁଁ କିଛି ତାଙ୍କୁ କହିଲିନି। Bhaiya told him what had happened. ଭୈୟା ତାପରେ ତାଙ୍କୁ ସବୁ କଥା କହିଲେ କ'ଣ ହେଇଛି। Uncle was neither angry nor sad. Uncle ବହୁତ ରାଗିଲେନି କି ବହୁତ ଦୁଃଖୀ ବି ହେଲେନି। He smiled and patted me. ସେ ହସିଲେ ଆଉ ମୋ ପିଠିକି ଥାପୁଡ଼େଇଲେ। He took me to the shop and bought me a beautiful umbrella. ସିଏ ମୋତେ ଗୋଟେ ବହୁତ ସୁନ୍ଦର ଦୋକାନକୁ ନେଇଗଲେ, ଯେଉଁଠୁ ମୁଁ ଗୋଟେ ବହୁତ ସୁନ୍ଦର ଛତାଟେ କିଣିକି ଆଣିଲି। Biscuit and sweets and some other little gifts. ମୁଁ ଆଉ କିଣିଲି କ'ଣ? ବିସ୍କୁଟ, ମିଠା ବିସ୍କୁଟ ଆଉ କିଛି ଆଉ ଅଲଗା ଜିନିଷ ଗିଫ୍ଟ କିଣିକି ଆଣିଲି। Then we returned home. ତାପରେ ଆମେ ଘରକୁ ପଳେଇ ଆସିଲୁ। Uncle told me that lucky shop man had made a fool of me. ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ମୋତେ ମାମୁଁ କହିଲେ ଯେ ସେ ଦୋକାନ ଯେଉଁ ଥିଲା, ଲକି ସପ୍ର ଯେଉଁ ଲୋକ, ସେ ତୋତେ ବୋକା ବନାଉଥିଲା। "No uncle," I said, "it was just my bad luck." ନାଇଁ ମାମୁଁ, ଏଇଟା ନୁହେଁ, ଏଇଟା ଆକ୍ଚୁଆଲିରେ ମୋର ଦୁର୍ଭାଗ୍ୟ ଥିଲା ବୋଲି ସେ କହିଲା।
"No, boy," said uncle, "it was neither good luck nor bad luck." ଏଇଟା ତୁମର ଦୁର୍ଭାଗ୍ୟ ନୁହଁ କି ଭାଗ୍ୟ ନୁହଁ ବୋଲି I said, "I saw an old man getting a clock and a boy getting two or three costly things." କିନ୍ତୁ ମାମୁଁ, ମୁଁ ଦେଖିଥିଲି ଜଣେ ବୁଢ଼ା ଲୋକ ଗୋଟେ ଘଣ୍ଟା ଜିତିଥିଲେ ଆଉ ଗୋଟେ ପୁଅ ଦୁଇଟାରୁ ତିନିଟା ବହୁତ ଦାମିକିଆ ଜିନିଷ ଜିତିଥିଲା। "You don't know, child," uncle said. "They were all friends of shopkeeper." ତୁ ଜାଣିନାହୁଁ ପୁଅ, ସେମାନେ ସବୁ ସପକିପର ବା ଦୋକାନୀର ସାଙ୍ଗ ଥିଲେ। "They were playing tricks to attempt you to try your luck." ସେମାନେ ଏମିତିଆ ଦେଖାନ୍ତି ଯେମିତିକି ଲୋକମାନେ ଆକୃଷ୍ଟ ହେଇକି ତାଙ୍କର ସେ ଗେମ୍ଟାକୁ ଖେଳିବାକୁ ଯାଆନ୍ତି। They wanted your money and they got it. ସେମାନେ ତୁମର ପଇସା ଚାହାନ୍ତି ଆଉ ସେମାନେ ପାଇଯାଆନ୍ତି। Now forget about it and don't tell anybody of your bad luck or your foolishness. ତୁ ଏଇ କଥା ଭୁଲିଯା ଆଉ ତୁ କାହା ଆଗରେ ତୋର ବୋକାମି ବା ଦୁର୍ଭାଗ୍ୟ ବିଷୟରେ କହିବନି। ଏଠି ପିଲାମାନେ ଷ୍ଟୋରିଟି ସରିଯାଇଛି। ଯଦି ମୋର ବୁଝେଇବାର ଶୈଳୀ ତୁମମାନଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ, ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Thank you.